ଏବେ ଯଦି ଆପଣ ଟାୟାର୍ଡ଼ ଥିବେ ବା ବିଜି ଥିବେ ଆଉ ରୋଷେଇ କରିବାକୁ ବିଲକୁଲ ଇଚ୍ଛା ହେଉନଥିବ, ସେତେବେଳେ ମାତ୍ର 10ରୁ 15 ମିନିଟ୍ରେ ଏହି ଇନଷ୍ଟାଣ୍ଟ ଖିଚଡ଼ି ଖୁବ୍ କମ୍ ସାମଗ୍ରୀରେ ଗରମ ଗରମ ପ୍ରସ୍ତୁତ କରି ଖାଇପାରିବେ। ବିନା ପିଆଜ ରସୁଣରେ ପ୍ରସ୍ତୁତ ଏହି ଖିଚଡ଼ି ପିଲାଠାରୁ ବଡ଼ ସମସ୍ତେ ଖାଇପାରିବେ। ଶରୀର ଅସୁସ୍ଥ ଥିବାବେଳେ ମଧ୍ୟ ଖୁବ୍ ଉପଯୋଗୀ। Welcome to Su's Taste Factory. ପ୍ରଥମେ ମୁଁ ଏଇଠି 3/4 କପ୍ ସରୁ ଅରୁଆ ଚାଉଳ ନେଇଛି, HMT rice ନେଇଛି। ତା ସହିତ ହାଫ୍ କପ୍ ଗୋବିନ୍ଦ ଭୋଗ ରାଇସ୍ ମିକ୍ସ କରିଦେଇଛି। ତାହେଲେ ଖିଚଡ଼ିର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ସେଇ ସେମ୍ 3/4 କପ୍ କଞ୍ଚା ମୁଗ ଡାଲି ନେଇଛି ଆଉ 1/4 କପ୍ ହରଡ଼ ଡାଲି ନେଇଛି। ଏଇଠି ମୁଁ କଟା ଟମାଟୋ ଦୁଇଟି, ଗାଜର ଦୁଇଟି ଛୋଟ ଛୋଟ କାଟି ରଖିଛି, କିଛି ବିନ୍ସ କାଟି ରଖିଛି, ଟିକେ ବେଶୀ କ୍ୱାଣ୍ଟିଟିର ଅଦା ଗ୍ରେଟ୍ କରି ରଖିଛି, କଞ୍ଚା ଲଙ୍କା ଆଉ ଆଳୁ ମଧ୍ୟ କାଟି ରଖିଛି, କିଛି ଗ୍ରୀନ୍ ମଟର ଆଉ ଧନିଆ ପତ୍ର କିଛି କାଟି ରଖିଛି। ପ୍ରଥମେ କରେଇ ଗରମ କରି ମୁଗ ଡାଲିକୁ ଆମେ ଡ୍ରାଏ ରୋଷ୍ଟ କରିବା। ହାଇ ଫ୍ଲେମ୍ରେ ତାକୁ ଅଳ୍ପ ଅଳ୍ପ ବ୍ରାଉନ୍ ହେବା ଯାଏଁ ଆଉ ବାସ୍ନା ବାହାରିବା ଯାଏଁ ଆମେ ରୋଷ୍ଟ କରିନେବା। ମୁଗ ଡାଲିକୁ ଟିକେ ରୋଷ୍ଟ କରିଦେଲେ ତା'ର ଫ୍ଲେଭର୍ ଆହୁରି ବଢ଼ିଯାଏ। ଏବେ ଅଲମୋଷ୍ଟ ହେଇଗଲାଣି, ତାକୁ ଆମେ ଗୋଟେ ବୋଲ୍କୁ କାଢ଼ି ନେବା। ପ୍ରେସର କୁକର୍ ଗରମ କରି ସେଥିରେ ଚାଉଳକୁ ଧୋଇ ପକାଇଦେବା। ଗୋବିନ୍ଦ ଭୋଗ ଚାଉଳ ଟିକେ ମିକ୍ସ କଲେ ଖିଚଡ଼ିର ଫ୍ଲେଭର୍ ଏତେ ବଢ଼ିଯାଇଥାଏ, ବହୁତ ବଢ଼ିଆ ଲାଗେ। ତାପରେ ମୁଗ ଡାଲିକୁ ମଧ୍ୟ ଧୋଇ ପକାଇଦେବା, ହରଡ଼ ଡାଲିକୁ ଧୋଇକରି ପକାଇଦେବା। କାଟି ରଖିଥିବା ପରିବା ସବୁକୁ ଆମେ ଦେଇଦେବା। ଗାଜର, ବିନ୍ସ, ଟମାଟୋ ଆଉ ଆଳୁକୁ ପକାଇଦେବା। କେବଳ ଗ୍ରେଟେଡ଼ ଅଦା ଆଉ କଟା କଞ୍ଚା ଲଙ୍କାକୁ ଛାଡ଼ି ଆଉ ସବୁ ପରିବାକୁ ଆମେ ପକାଇଦେବା। ଟମାଟୋ ଏଇଠି ମୁଁ ଦୁଇଟି ଦେଇଛି, ତାହେଲେ ଟିକେ ଖଟାଳିଆ ଟେଷ୍ଟ ହେଲେ ଭଲ ଲାଗେ। ଅଦା ଆଉ ଲଙ୍କାକୁ ଛାଡ଼ି ଆଉ ସବୁକୁ ଆମେ ପକାଇଦେବା। ଗ୍ରୀନ୍ ମଟରକୁ ମଧ୍ୟ ପକାଇଦେବା। ଏଇଠି ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି। ୱିଣ୍ଟର ସିଜନରେ ଆପଣମାନେ ଫ୍ରେଶ୍ ମଟର ନେଇପାରିବେ, ଫୁଲକୋବି ମଧ୍ୟ ପକାଇ ପାରିବେ। ଏବେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ପାଣିର କ୍ୱାଣ୍ଟିଟି ଆମେ 3 ଟାଇମ୍ସ ଦେବା। ଏଇଠି ଯେହେତୁ ପ୍ରେସର କୁକର୍ ଟିକେ ଛୋଟ ଅଛି, ରାଇସ୍ର କ୍ୱାଣ୍ଟିଟି ଟିକେ ଅଧିକା ନେଇଛି, ସେଥିପାଇଁ ମୁଁ ଡବଲ୍ ପାଣି ଦେଇଛି। ପରେ ପାଣି ଗରମ କରି ମିକ୍ସ କରିପାରିବା। ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଦୁଇଟି ତେଜପତ୍ର ଧୋଇ ସେଥିରେ ଦେଇଦେବା, ତାହେଲେ ଟିକେ ଫ୍ଲେଭର୍ ଭଲ ଆସିବ। ବର୍ତ୍ତମାନ ପ୍ରେସର କୁକର୍ ବନ୍ଦ କରି ଗୋଟେ ସିଟି ଆସିବା ଯାଏଁ ଆମେ ଗ୍ୟାସ୍ ଅନ୍ କରିବା, ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ବହୁତ ବେଶୀ ସମୟ ସିଝିଲେ ଏକଦମ ଫିଟିଯିବ, ସେଥିପାଇଁ ଗୋଟେ ସିଟି ଆସିବା ପୂର୍ବରୁ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଦେଖନ୍ତୁ, ଭଲ ଭାବରେ କୁକ୍ ହେଇଯାଇଛି। ଯେହେତୁ ମୁଁ ପାଣି କମ୍ ଦେଇଛି, ସେଥିପାଇଁ ଟିକେ ଡ୍ରାଏ ଅଛି। ପରେ ମୁଁ ସେଥିରେ ଗରମ ପାଣି ମିକ୍ସ କରିବି। ବର୍ତ୍ତମାନ କରେଇ ଗରମ କରି ତଡ଼କା ଦେବା ପାଇଁ ଏଇଠି 2ରୁ 3 ଚାମଚ ଗୁଆ ଘିଅ ନେଇଯିବା। ଗୋଟିଏ ଶୁଖିଲା ଲଙ୍କାକୁ ଭାଙ୍ଗି ପକାଇଦେବା। ହାଫ୍ ଚାମଚରୁ ଟିକେ ଅଧିକା ଜିରା ଦେଇଦେବା। ଜିରାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ତାପରେ ଆମେ ଗ୍ରେଟ୍ କରି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏଇଠି ମୁଁ ଟିକେ 1.5 ଇଞ୍ଚ ବା 2 ଇଞ୍ଚର ଅଦାକୁ ଗ୍ରେଟ୍ କରି ନେଇଛି। ଅଦାର କ୍ୱାଣ୍ଟିଟି ବେଶୀ ରହିଲେ ତା'ର ଫ୍ଲେଭର୍ ଭଲ ଆସିବ। କଞ୍ଚା ଲଙ୍କା ମଧ୍ୟ ତିନୋଟି ନେଇଛି। ଟିକେ ଭାଜି ହେଇଗଲା ପରେ ଅଦା, ସେଥିରେ ଆମେ ହାଫ୍ ଚାମଚ ହେଙ୍ଗୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିଥିବା, ନହେଲେ ପୋଡ଼ିଯିବ। ଟିକେ ସମୟ ହେଙ୍ଗୁ ପଡ଼ିଲା ପରେ ଭାଜିଦେବା। ତାପରେ ଆମେ ପ୍ରେସର କୁକର୍ରୁ ରାଇସ୍କୁ କାଢ଼ି ସେଇଥିରେ କରେଇରେ ପକାଇଦେବା। ଯଦି ପ୍ରଥମରୁ ପାଣି ବେଶୀ ଦେଇଥିବେ, ତାହେଲେ କିଛି ଆବଶ୍ୟକ ନାହିଁ।
ଯେହେତୁ ପାଣି ମୁଁ କମ୍ ଦେଇଥିଲି, ସେଥିପାଇଁ ଆଉ ଗୋଟେ ବୋଲ୍ ପାଣି ଦେଇ ତାକୁ ପ୍ରଥମେ ଗରମ ପାଣି ଦେଇ ତାକୁ କଭର୍ କରି ଫୁଟିବାକୁ ଛାଡ଼ିଲି। ଭଲ ଭାବରେ ଫୁଟିଗଲା, ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ବାସ୍ନା ତା'ର ବହୁତ ବଢ଼ିଆ ବାହାରୁଛି। ଗୋବିନ୍ଦ ଭୋଗ ଚାଉଳ ପଡ଼ିଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଭଲ ଭାବରେ ଆମେ ତାକୁ ଟିକେ ଫୁଟିବାକୁ ଛାଡ଼ିବା। ଏଇ ଖିଚଡ଼ିଟି ପ୍ରସ୍ତୁତ କରିବାକୁ ଯେତିକି ଇଜି, ତା'ର ଟେଷ୍ଟ ମଧ୍ୟ ସେତିକି ଭଲ ଲାଗିଥାଏ। ବହୁତ ସିମ୍ପଲ୍, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇଯିବ, କିନ୍ତୁ ବହୁତ ସ୍ୱାଦିଷ୍ଟ ମଧ୍ୟ। ବର୍ତ୍ତମାନ ଫୁଟି ଆସିଲାଣି, ସେଥିରେ କାଟି ରଖିଥିବା ଧନିଆ ପତ୍ର ପକାଇଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେବା। ଏବେ ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଗ୍ୟାସ୍ ଅଫ୍ କରି ତାକୁ କଭର୍ କରି କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ସର୍ଭିଂ ବୋଲ୍କୁ କାଢ଼ି ନେବା। ଖିଚଡ଼ି ପ୍ରସ୍ତୁତ କରି ସବୁବେଳେ ଆପଣମାନେ ଗରମ ଗରମ ଖାଇନେବେ, ତାହେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ସର୍ଭିଂ ବୋଲ୍କୁ କାଢ଼ି ନେଲେ ଉପରେ ତା'ର ଗୋଟେ ଚାମଚ ଘିଅ ବୁଲେଇଦେବା ଆଉ କିଛି କଟା ଧନିଆ ପତ୍ର ମଧ୍ୟ ପକାଇଦେବା। ଏବେ ରେଡ଼ି ହେଇଗଲା। ଗରମ ଗରମ ତାକୁ ସର୍ଭ କରିବା। ତା ସହିତ କିଛି କାକୁଡ଼ି, ପିଆଜ, ଗାଜର, ଟମାଟୋ ପକାଇ ରାଇତା ପ୍ରସ୍ତୁତ କରି ଖାଇବେ, ବହୁତ ହେଲ୍ଦି। ଡ୍ରାଏ ରୋଷ୍ଟ କରି ପାମ୍ପଡ଼ ମଧ୍ୟ ତା ସହିତ ଖାଇପାରିବେ। ଏଇଭଳି ଖିଚଡ଼ି ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପଯୋଗୀ ଆଉ ବହୁତ ଲାଇଟ୍ ମଧ୍ୟ। ପିଲାଠାରୁ ବୁଢ଼ା ସମସ୍ତେ ଖାଇପାରିବେ।